କୋବିର ନାଡ଼କୁ ଆପଣମାନେ ଫୋପାଡ଼ି ଦେଉଛନ୍ତି। ଆଜି ମୁଁ ସେଇ ନାଡ଼କୁ ନେଇକି, କୋବିର ନାଡ଼କୁ ନେଇକି ଗୋଟେ ନୂଆ ରେସିପିଟେ ଆପଣମାନଙ୍କ ପାଇଁ ଦେଖେଇବି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ମଧ୍ୟ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆମର ତରକାରୀଟି ଦେଖନ୍ତୁ କେତେ ସୁନ୍ଦର ହୋଇଛି। ନାଡ଼ରେ ମୁଁ ପ୍ରସ୍ତୁତ କରିଛି, ଫୁଲକୋବିର ନାଡ଼ରେ ବଢ଼ି ପକେଇକି। ଆପଣ ଥରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ପୁଣି ଥରେ କହି ରଖୁଛି, ଏଥିରେ ଟିକେ ବଢ଼ି ପକେଇବା ପାଇଁ ଚେଷ୍ଟା କରିବେ। ବଢ଼ିଟା ହିଁ ଏ ତରକାରୀର ଟେଷ୍ଟଟାକୁ ବଢ଼େଇବ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଫୁଲକୋବିର କଅଁଳିଆ ନାଡ଼, ତା ସହିତ 3ଟି ଆଳୁ, ଗୋଟିଏ ଟମାଟୋ, 3ଟି ମୂଳା। ଏସବୁକୁ ଆମେ ଛୋଟ ଛୋଟ ପିସ୍ କରି କାଟିବା। ଆମର ନାଡ଼ଟା ଦେଖନ୍ତୁ, ଫୁଲକୋବିର ନାଡ଼ଟା ଦେଖନ୍ତୁ କେତେ କଅଁଳିଆ ହେଇଛି। ଏହିପରି କଅଁଳିଆ ଥିଲେ ତରକାରୀଟା ଆମର ସ୍ୱାଦିଷ୍ଟ ଲାଗିବ। ତାକୁ ଏହିପରି ଭାବରେ ଆମେ କାଟିବା। ଫୁଲକୋବିର ନାଡ଼କୁ ଏହିପରି ଭାବରେ ଆମେ କାଟିବା। କୋବିର ନାଡ଼କୁ ଏହିପରି ଭାବରେ ଆମେ କାଟିବା। କାଟିକି ଛୋଟ ଛୋଟ କରିକି ରଖିଦେବା। ଦେଖନ୍ତୁ, ଏଠି ଆମର କାଟି ହୋଇକି ଆସିଗଲା। ଆଳୁକୁ ଏହିପରି ସରୁ ସରୁ କାଟିବେ, ମୂଳାକୁ ମଧ୍ୟ ଏହିପରି ଲମ୍ବା ଲମ୍ବା କରି କାଟିବେ। ସବୁତକ ଆମର କାଟି ହୋଇ ଆସିଲା ପରେ ଆମେ ଗୋଟିଏ ମସଲାଟେ ପ୍ରସ୍ତୁତ କରିବା ଏଇ ତରକାରୀ ପାଇଁ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଏଇ ବଡ଼ ଚାମଚରେ ଗୋଟିଏ ବଡ଼ ଚାମଚ, ଫୁଲ୍ ଚାମଚ ନେଇଛି ସୋରିଷ। ତା ସହିତ ସେଇ ସେମ୍ ଚାମଚରେ ହାଫ୍ ଚାମଚ ମୁଁ ନେଉଛି ଜିରା। ଏଥିରେ ଆମେ ପକାଇବା ରସୁଣ, ଟମାଟୋ ଓ ଶୁଖିଲା ଲଙ୍କା। ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଆମର କମ୍ ଚିକଣ ହେଲେ ବି ଚଳିବ, ଭଲ ଲାଗିବ ତରକାରୀଟା। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଲୁଣ ଆଉ ହଳଦୀ ଦେଉଛି, ସୋରିଷ ମସଲାଟା ଆମର ଯେଭଳି ପିତା ଲାଗିବ ନାହିଁ ସେଥିପାଇଁ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ 3 ଚାମଚ ସୋରିଷ ତେଲ ପକାଇ ଦେଇଛି। ଏହିପରି ଭାବରେ ଆମେ ବଢ଼ି ଗୁଡ଼ିକୁ ଭାଜିଦେବା। ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ପୁଣି ସେଇ ସେମ୍ କଡ଼େଇରେ ଆମର ଯେଉଁ ତେଲ ବଳିଥିଲା, ସେଇ ତେଲରେ ଆମେ ଗୋଟେ ଚାମଚ ଫୁଟଣ ଦେବା। ତା ସହିତ ମୁଁ ଏଠି ରଖିଥିଲି ଗୋଟିଏ ବଡ଼ ପିଆଜକୁ କାଟିକି, ତାକୁ ଏଥିରେ ଆଡ଼୍ କରିବା। ଏଇ ଯେଉଁ ଫୁଲକୋବିର ନାଡ଼ା ଆମେ ୟୁଜ୍ କରୁଛେ ତରକାରୀ ପାଇଁ, ଏଇଟା ଶୀତ ଦିନର ଫୁଲକୋବିର ନାଡ଼ରେ ହିଁ ଭଲ ଲାଗିବ, କାରଣ କଅଁଳିଆ ଥିବ, ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ପିଆଜ ଭାଜି ହୋଇଗଲାଣି। କାଟିକି ରଖିଥିବା ଆମେ ସବୁ ନାଡ଼, ଆଳୁ, ମୂଳା ତାକୁ ବର୍ତ୍ତମାନ ଦେଇଦେବା। ଦେଇଦେଇକି ଭଲ ଭାବେ ତେଲରେ ଭାଜି ହେବା ପାଇଁ ଛାଡ଼ିଦେବା। ପରିବା ଆମର ଭଲ ଭାବେ ଭାଜି ହେବା ଦରକାର। ଠିକ୍ ସେଇ ସମୟରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ମିକ୍ସ କରିବା। ମୂଳା, ଆଳୁ ଓ କୋବିର ନାଡ଼ ଏସବୁ ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ। ସେ ସିଝିବା ପାଇଁ ଆମେ ତାକୁ ଢାଙ୍କୁଣୀ ଦ୍ୱାରା 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ଦେଖନ୍ତୁ, ସବୁତକ ଟିକେ ଟିକେ ସିଝି ଆସିଲାଣି। ଆଳୁ ମୂଳା ଆମର ଆରାମରେ ସିଝିଯିବ, କିନ୍ତୁ ୟାକୁ ଟାଇମ୍ ଲାଗିବ ଆମର କୋବିର ନାଡ଼କୁ। ବର୍ତ୍ତମାନ ଆମର ସବୁତକ ଅଳ୍ପ ଅଳ୍ପ ସିଝି ଆସିଲାଣି। ଚାଲନ୍ତୁ, ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ତାକୁ ବର୍ତ୍ତମାନ ଆଡ଼୍ କରିବା। ମସଲା ପଡ଼ି ସାରିଲା ପରେ ଆମେ ଯେଉଁ ବଢ଼ି ଭାଜିକି ରଖିଥିଲେ, ସେଇ ବଢ଼ିକୁ ବର୍ତ୍ତମାନ ଏଥିରେ ପକାଇ ଭଲ ଭାବେ ମିଶାଇବା ସବୁତକକୁ। ଭଲ ଭାବେ ତ ପରିବା ଅଳ୍ପ ଅଳ୍ପ ସିଝି ଯାଇଛି, ସେଥିପାଇଁ ଏଥିରେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ମୁଁ ଏଇ ବାଉଲରେ ନେଇଛି ଫୁଲ୍ ବାଉଲ, କିନ୍ତୁ ସେଥିରେ ହାଫ୍ ବାଉଲ ପାଣି ଦେବି, ଯେମିତି ପରିବା ଗୁଡ଼ିକ ଆମର ବେଶୀ ସିଝିଯିବନି। ସିଝିଗଲେ ତ ଭଲ ଲାଗିବନି। ଗୋଟା ଗୋଟା ଟିକେ ରହିଥିବ, ସିଝିଥିବ କିନ୍ତୁ ଗୋଟାଳିଆ ଦେଖାଯାଉଥିବ ତରକାରୀରେ, ତାହେଲେ ଭଲ ଲାଗିବ ଖାଇବା ପାଇଁ। 3ରୁ 4 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ତରକାରୀଟି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କୋବି ନାଡ଼ ବଢ଼ି ବେସର।